ଏଥର ଦଳ ନୁହେଁ, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଯଦି ଡେଭଲପମେଣ୍ଟ ଚାହୁଁଛନ୍ତି, ନିମାପଡ଼ାର ଉନ୍ନତି ଚାହୁଁଛନ୍ତି, ମୁଁ ସେବା କରିବା ପାଇଁ ଆସିଛି। ନିଜ ବିଶ୍ୱାସ ମୋ ଉପରେ ରଖନ୍ତୁ। ମୋ ନାଁ ରୋଜାଲିନ ନାୟକ। ମୁଁ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥିନୀ ହିସାବରେ ଇଲେକ୍ସନ୍ସ ଲଢ଼ୁଛି। ମୋ ଚିହ୍ନ ଫୁଲକୋବି ଚିହ୍ନ।
ପ୍ରାର୍ଥୀ ଅଛନ୍ତି କଂଗ୍ରେସ, ବିଜେଡି ଆଉ ବିଜେପି। ଏ ଭିଡ଼ ଭିତରେ ଆଜି ରୋଜାଲିନ ନାୟକ ଗୋଟେ ସ୍ୱତନ୍ତ୍ର ବୋଲି ଯାହା ଜଣାପଡୁଛି, ସେ ବିଷୟରେ କ'ଣ କହିବେ?
ଯେହେତୁ ଆପଣ କହିସାରିଲେଣି କି ରୋଜାଲିନ ନାୟକ ଗୋଟେ ସ୍ୱତନ୍ତ୍ର ବୋଲି ଜଣା ପଡୁଛି କି ପବ୍ଲିକ ବି ଯଦି କହୁଛନ୍ତି, ମୁଁ ସେଟା ମନେ କରିକି ମୋ ସେଟା ଠାକୁରଙ୍କ ଆଶୀର୍ବାଦ, ପବ୍ଲିକଙ୍କ ଆଶୀର୍ବାଦ ମୋ ଉପରେ।
public
ଅଲରେଡ଼ି ଭଲ ପ୍ରାର୍ଥୀମାନେ ଅଛନ୍ତି, କିନ୍ତୁ ମୁଁ ମୋ ପରିଚୟ ସୃଷ୍ଟି କରିବା ପାଇଁ ଆସିଛି। ଆଉ ମୁଁ ଏଇଆ ସ୍ଲୋଗାନ ରଖିଛି କି ଏଥର ଦଳ ନୁହେଁ, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଯଦି ଡେଭଲପମେଣ୍ଟ ଚାହୁଁଛନ୍ତି, ନିମାପଡ଼ାର ଉନ୍ନତି ଚାହୁଁଛନ୍ତି, ମୁଁ ସେବା କରିବା ପାଇଁ ଆସିଛି। ନିଜ ବିଶ୍ୱାସ ମୋ ଉପରେ ରଖନ୍ତୁ।
ଶେଷରେ ଆଜି ହେଉଛି ଶେଷ ପ୍ରଚାର। ଆଉ ଯୋଉ ନିମାପଡ଼ାରେ ଯୋଉ ଭୋଟରମାନେ ରହିଲେ, ସେମାନଙ୍କୁ କ'ଣ ଭଲ ମେସେଜ ଦେବେ କ'ଣ?
ଭୋଟର୍ସ, ମୁଁ ମୋ ଭୋଟର୍ସ ମାନଙ୍କୁ ଆପଣଙ୍କ ମାଧ୍ୟମରେ କହିବି କି ଆପଣଙ୍କଠୁ ବହୁତ ଭଲ ପାଇବା ମିଳିଛି, ଆପଣଙ୍କ ଆଶୀର୍ବାଦ ମୋତେ ମିଳିଛି। ଆପଣମାନେ ଏଥର ଦଳ ନୁହେଁ, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। କେଉଁ ବି ପ୍ରାର୍ଥୀଠୁ ଯଦି ମୁଁ ଆପଣଙ୍କୁ ଉର୍ଦ୍ଧ୍ୱରେ ଲାଗିଲି, ମୁଁ ଆସିଛି ଗୋଟେ ପଜିଟିଭ ଚିନ୍ତାଧାରା ନେଇ ନିମାପଡ଼ାର ଉନ୍ନତି ପାଇଁ। ମୁଁ ଆପଣଙ୍କ ଅସୁବିଧା ଉପରେ ରାଜନୀତି କରିବାକୁ ଆସିନାହିଁ। ମୁଁ ଦି ହାତରେ ଆସିଛି ଆପଣମାନଙ୍କ ସେବା କରିବା ପାଇଁ, କେଉଁ ବି ସ୍ୱାର୍ଥ ନେଇ ଆସିନାହିଁ। ଯଦି ଆପଣଙ୍କର ବିଶ୍ୱାସ ମୋ ଉପରେ ଅଛି, ନିଶ୍ଚିତ ଜୁନ୍ 1 ତାରିଖ ଦିନ ମତଦାନ କରନ୍ତୁ। ଫୁଲକୋବି ଚିହ୍ନରେ 12 ନମ୍ବରରେ ପ୍ରେସ୍ କରି ମୋତେ ଜୟଯୁକ୍ତ କରାନ୍ତୁ।
ଆଉ କ'ଣ ପଚାରିବେ?